ପଞ୍ଚାୟତ ସ୍ତରୀୟଯୁଗ୍ମ ଶୁଣାଣୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମୀନଗୁରୁ ପଞ୍ଚାୟତ ପରିସରରେ ପଞ୍ଚାୟତ ସ୍ତରୀୟଯୁଗ୍ମ ଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ 302 ଜଣ ହିତାଧିକାରୀ ଅଭିଯୋଗ କରିଥିଲେ। ମୀନଗର ପଞ୍ଚାୟତରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ହିତାଧିକାରୀମାନେ ବହୁତ ଖୁସିରେ ଅଭିଯୋଗ କରିଥିଲେ। ମୁଖ୍ୟ ଅତିଥି BDO Bijay Kumar Mandangi, VS chairman Chintamani Behera, sarpanch Niharika Nayak, sarpanch Ram Sahu Behera, RI Partha Saram Pichhuda, PEO Umashankar Shah, AEE Ramchandra Sahu, medical staff Basanta Nial, VAW Tapan Panda, GRS Durga Prasad Patra, 2 number ward member ପ୍ରତିନିଧି ଜୟଲାଲ ବିହାରୀ, ପ୍ରଦୀପ ସେଠୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, AK news.
ଆଜି ମିନଗୁର ଜିପିଟାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁଗ୍ମ ଜନଶୁଣାଣି ଶିବିରରେ ଆମ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ସରପଞ୍ଚ ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଛନ୍ତି। ଅଦ୍ୟାବଧି 290 ଗ୍ରିଭେନ୍ସ ଆମ ପାଖ ଆମେ ପାଇସାରିଛୁ। ସେ ମଧ୍ୟରୁ ଆମେ ଭେରିଫାଇ କରି ଦେଖିଲୁ କି ରୁରାଲ୍ ହାଉସିଂର ଅଧିକ ଆମେ ପାଇଛୁ, ତା ସହିତ କିଛି ବାର୍ଦ୍ଧକ୍ୟ ଭତ୍ତା ରହିଛି। ସରକାରଙ୍କ ଯେଉଁ ବିଧି ବ୍ୟବସ୍ଥା ରହିଛି, ତା ମଧ୍ୟରେ ଆମେ ଚେଷ୍ଟା କରୁଛୁ ତାର ସମାଧାନ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ସମସ୍ତ ଅଫିସିଆଲ ଏବଂ ଆମର ଯେତିକି ଆମର ରହିଛନ୍ତି ରିପ୍ରେଜେଣ୍ଟେଟିଭ, ସମସ୍ତେ ଉଦ୍ୟମ କରିବୁ କି ଯେଉଁ ଲୋକମାନେ ଆଶା ଭରସା ନେଇ ଆସୁଛନ୍ତି, ସରକାରଙ୍କ ଯେଉଁ ବ୍ୟବସ୍ଥା ରହିଛି ତା ମଧ୍ୟରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ମୋ ନାଁ Chintamani Behera, vice chairman, Kalampur PS। ଆଜି ମିନଗୁର ଜିପିରେ ଜନଶୁଣାଣି ଶିବିର ଅଭିଯୋଗ ପ୍ରକୋଷ୍ଠ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଆମ କଲମପୁର ବ୍ଲକ ବିଡ଼ିଓ ମହୋଦୟ, ସରପଞ୍ଚ ମାତା ଆଉ ଆମ ପି ଅଛନ୍ତି, RI ଅଛନ୍ତି, ଅନ୍ୟାନ୍ୟ ପଦପଦାଧିକାରୀମାନେ ସମସ୍ତେ ଉପସ୍ଥିତ ଏଠି ଅଛନ୍ତି। ଆଜି ବହୁତ ଖୁସିର ଦିନ। ସରକାରଙ୍କର ଯେଉଁ ସବୁ ନିୟମ ନୀତି ଆଉ ତାଙ୍କର ସବୁ ସାହାଯ୍ୟ ସହାନୁଭୂତିର ଭିତ୍ତି ଅଛି, ସମାଜର ଉନ୍ନତି କାରଣ ଯେଉଁ ପ୍ରଥା ସବୁ ଅଛି, ତାହା ଆଜି ଉପସ୍ଥାପନ କରାଯାଉଛି। ଲୋକେ ଆଜି ବହୁତ ଭିଡ଼ ଅଛନ୍ତି। ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ସରକାର ଯେଉଁ ନିୟମ ନୀତି ସବୁ କରିଛନ୍ତି ଆଉ ସବୁ ଯେଉଁଗୁଡ଼ାକ ସବୁ ଅଛି, ଲୋକଙ୍କର ସୁବିଧା ଅସୁବିଧା ସେସବୁ ପୂରଣ କରିବା ପାଇଁ ଲୋକ ଉପସ୍ଥାପନ କରିଛି। ଆଜି ମୁଁ ଦେଖିଲି ଲୋକଙ୍କର ଉତ୍ସାହ ବେଶୀ ଅଛି ଆଉ 300 ଖଣ୍ଡେ ଫର୍ମ ପଡ଼ିବ। ସରକାର ଯୋଜନା ଗୁଡ଼ାକ ଯେଉଁ ସବୁ ଅଛି, ତାହା ସେଥିରେ ଲୋକମାନେ ଭତ୍ତା ପାଇଁ, ଘର ପାଇଁ, ରେସନ କାର୍ଡ଼ ପାଇଁ ସବୁ ତାଙ୍କର ଅସୁବିଧା ସବୁ ଉତ୍ଥାପନ କରୁଛନ୍ତି। ଆଉ ଧୀରେ ଧୀରେ ନିଶ୍ଚିତ ସରକାର କରିବେ। ସବୁ ସମସ୍ୟା ତ ଏକା ସାଙ୍ଗରେ ସମାଧାନ ହୋଇପାରିବ ନାହିଁ। ଏଣୁ ସରକାର ନିଶ୍ଚୟ କରିବେ। ଲୋକ ଅପେକ୍ଷା କରିଲେ ସବୁ ପାଇବେ ବୋଲି ମୋର ଆଶା।
ନିହାରିକା ବେହେରା, ମିନିଗଞ୍ଜ ସରପଞ୍ଚ। ଜନଶୁଣାଣି ହେଉଛି, 300 ପାଖାପାଖି ଅଛି।
ଆଜି ଯୁଗ୍ମ ଅଭିଯୋଗ ଶୁଣାଣି ହେଇଥିଲା, ତ ଅଭିଯୋଗ ବହୁତ ଦେଇଛନ୍, ତାଙ୍କ ମନୋବଳ ସବୁ ସୁବିଧା ହେବା ତ ମ୍ୟାଡ଼ାମ୍?
ଅସୁବିଧା ହେଲା।
ଯେତେ ଅଭିଯୋଗ କରିଛନ୍ତି ସବୁ ପାଇବ ବୋଲି ଆଶା ଅଛି?